ଆଗକୁ ଆସୁଛି ଶ୍ରୀ ହନୁମାନଙ୍କର ଜୟନ୍ତୀ। ତେବେ ଆଜି ଆମେ ଶୁଣିବା ଶ୍ରୀ ହନୁମାନଜୀଙ୍କର ଏକ ବାଲ୍ୟଲୀଳା କଥା, ଅଞ୍ଜନୀ ପୁତ୍ର ଶ୍ରୀ ହନୁମାନଙ୍କର ପିଲାଦିନର କଥା। ଦିନେ ମା ଅଞ୍ଜନା ତାଙ୍କୁ ଶୁଆଇ ଦେଇ ଟିକେ ବାହାରକୁ ଚାଲି ଯାଇଥିଲେ। କିଛି ସମୟ ପରେ ହନୁମାନଜୀଙ୍କୁ ଭୀଷଣ ଭୋକ ଲାଗିଲା। ଠିକ୍ ସେତିକି ବେଳକୁ ଆକାଶରେ ସୂର୍ଯ୍ୟ ଉଦୟ ହେଲେ। ଉଦିତ ସୂର୍ଯ୍ୟଙ୍କୁ ଦେଖି ସେ ଭାବିଲେ ସେଇଠି ଗୋଟିଏ ସୁନ୍ଦର ଲାଲ ଟହଟହ ମିଠା ଫଳ ହୋଇଥିବ। ସେଇ ଫଳଟି ଖାଇବେ ବୋଲି ହନୁମାନ ଏକା ଡିଆଁକେ ଯାଇ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ ଏବଂ ସୂର୍ଯ୍ୟଙ୍କୁ ଆଣି ପାଟି ଭିତରେ ପୂରାଇ ଦେଲେ। ସେଦିନ ସୂର୍ଯ୍ୟପରାଗ ଥାଏ। ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ରାହୁ ଆସି ସେଠାରେ ପହଞ୍ଚିଗଲେ। ତାଙ୍କୁ ଦେଖି ହନୁମାନ ଭାବିଲେ ତାହା ଗୋଟିଏ କଳା ଫଳଟିଏ। ତେଣୁ ରାହୁଙ୍କୁ ଗିଳିବା ପାଇଁ ହନୁମାନଜୀ ଚାଲିଲେ ରାହୁଙ୍କ ଆଡ଼କୁ। ରାହୁଙ୍କୁ ଦେଖି ସେ ତାଙ୍କୁ ଗିଳିଦେବେ ବୋଲି ତାଙ୍କ ଆଡ଼କୁ ଧାଇଁଲେ। ବିଚରା ରାହୁ କୌଣସି ପ୍ରକାରେ ଦୌଡ଼ି ପଳାଇଲେ। ଦୌଡ଼ି ଯାଇ ସେ ଇନ୍ଦ୍ର ଦେବତାଙ୍କ ପାଖରେ ପହଞ୍ଚିଗଲେ। ହରହର ହୋଇ ସେ ଇନ୍ଦ୍ରଙ୍କୁ କହିଲେ, ଆଜି ଆପଣ ଆଉ ଜଣେ ରାହୁଙ୍କୁ ସୂର୍ଯ୍ୟକୁ ଗ୍ରାସ କରିବା ପାଇଁ ପଠାଇଛନ୍ତି ନା କ'ଣ? ମୁଁ ଧାଇଁ ପଳାଇ ଆସିନଥିଲେ ସେ ମୋତେ ବି ଗିଳି ଯାଇଥାନ୍ତା। ରାହୁଙ୍କ କଥା ଶୁଣି ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ଘଟଣା କ'ଣ ଦେଖିବାକୁ ସେ ହାତରେ ବଜ୍ର ଧରି ଧଳା ଐରାବତ ହାତୀ ଉପରେ ଚଢ଼ି ବାହାରି ପଡ଼ିଲେ। ଯାଇ ଦେଖନ୍ତି ତ ଗୋଟିଏ ହନୁ ଛୁଆ ସୂର୍ଯ୍ୟଙ୍କ ପାଟିରେ ପୁରାଇ ଆକାଶରେ ଖେଳୁଛି। ଏ ଭିତରେ ହନୁମାନ ବି ଧଳା ହାତୀ ଦେଖି ତାଙ୍କ ଆଡ଼କୁ ଧାଇଁଲେ ତାଙ୍କୁ ଗିଳିବା ଉଦ୍ଦେଶ୍ୟରେ। ଧଳା ହାତୀଟିକୁ ଦେଖି ସେ ଭାବିଲେ ଏଇଟା ଗୋଟେ ଧଳା ଫଳ ବୋଧହୁଏ। ତେଣୁ ସେ ତା ଆଡ଼କୁ ବି ଝାମ୍ପ ମାରିଲେ। ଘଟଣା ଦେଖି ଦେବରାଜ ଇନ୍ଦ୍ର ଖୁବ୍ ରାଗିଗଲେ। ହନୁ ଛୁଆ ମୁହଁରୁ ନିଜକୁ ରକ୍ଷା କରିବାକୁ ଓ ସୂର୍ଯ୍ୟ ଭଗବାନଙ୍କୁ ତାଙ୍କ କବଳରୁ ଉଦ୍ଧାର କରିବାକୁ ସେ ହନୁମାନଙ୍କ ମୁହଁ ଉପରେ ଖୁବ୍ ଜୋରେ ତାଙ୍କ ବଜ୍ରରେ ଆଘାତ କରିଲେ। ବଜ୍ର ପ୍ରହାର ହନୁମାନଙ୍କ ହନୁ ହାଡ଼ରେ ବାଜିଗଲା। ସେଥିରେ ତାଙ୍କ ମୁହଁ ଖୋଲିଗଲା ଆଉ ସେ ବେହୋସ ହୋଇ ତଳେ ପଡ଼ିଗଲେ। ସେ ତଳେ ପଡ଼ିଯାଉ ଯାଉ ତାଙ୍କ ବାପା ବାୟୁଦେବ ଆସି ସେଠାରେ ପହଞ୍ଚିଗଲେ। ବେହୋସ ପୁଅକୁ ତଳୁ ଉଠାଇ ସେ ଛାତିରେ ଜୋରେ ଜାବୁଡ଼ି ଧରିଲେ। ମା ଅଞ୍ଜନା ବି ଠିକ୍ ସେହି ସମୟରେ ଆସି ସେଠାରେ ପହଞ୍ଚିଲେ। ପୁଅର ଏପରି ଅବସ୍ଥା ଦେଖି ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲେ। ବାୟୁଦେବ ରାଗିଯାଇ ଆଉ ବହିବା ବନ୍ଦ କରିଦେଲେ। ପବନ ବନ୍ଦ ହୋଇଯିବାରୁ ତିନି ଲୋକର ପ୍ରାଣୀମାନେ ବ୍ୟାକୁଳ ହୋଇଉଠିଲେ। ପଶୁ ପକ୍ଷୀ ସମସ୍ତେ ବେହୋସ ହୋଇ ତଳେ ଟଳି ପଡ଼ିଲେ। ଗଛ ଲତା ଓ ଫସଲ ସବୁ ମଉଳି ପଡ଼ିଲା। ଇନ୍ଦ୍ରାଦି ଦେବତାମାନଙ୍କୁ ଧରି ଯାଇ ବ୍ରହ୍ମା ବାୟୁଦେବଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ହନୁମାନଜୀଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କ ମନ୍ତ୍ର ଶକ୍ତି ଦ୍ୱାରା ହନୁମାନଜୀଙ୍କୁ ଆଉଁସି ତାଙ୍କୁ ବଞ୍ଚାଇ ଦେଲେ। ଆଉ ବାୟୁଦେବତାଙ୍କୁ କହିଲେ, ପ୍ରାଣୀମାନେ ସଙ୍କଟରେ ପଡ଼ିଛନ୍ତି। ଆପଣ ଯଦି ବହିବାକୁ ଆଉ ଟିକିଏ ବିଳମ୍ବ କରିଦେବେ, ତେବେ ତିନି ଲୋକର ପ୍ରାଣୀ ମରିଯିବେ। ଆପଣଙ୍କର ଏହି ବାଳକଟିକୁ ଆଜି ସବୁ ଦେବତା ବରଦାନ କରିବେ। ବ୍ରହ୍ମାଙ୍କର ଏକଥା ଶୁଣି ସବୁ ଦେବତା ମିଶି କହିଲେ, ଆଜିଠାରୁ ଏହି ବାଳକ ଉପରେ କୌଣସି ବି ଅସ୍ତ୍ରଶସ୍ତ୍ରର କିଛି ବି ପ୍ରଭାବ ପଡ଼ିବ ନାହିଁ। ଇନ୍ଦ୍ରଦେବ କହିଲେ, ଏଥର ମୋ ବଜ୍ରର ପ୍ରଭାବ ମଧ୍ୟ ଏହା ଉପରେ ପଡ଼ିବ ନାହିଁ। ମୋ ବଜ୍ର ଆଘାତରେ ଏହାର ହନୁହାଡ଼ ଭାଙ୍ଗିଥିବାରୁ ତେଣୁ ଆଜିଠାରୁ ଏହାର ନାମ ହନୁମାନ ରହିଲା। ବ୍ରହ୍ମା କହିଲେ, ହେ ବାୟୁଦେବ, ତୁମର ଏହି ପୁଅଟି ବଳ, ବୁଦ୍ଧି, ବିଦ୍ୟା ସବୁଥିରେ ସମସ୍ତଙ୍କଠାରୁ ବଳିଯିବ। ତିନି ଲୋକରେ ଅନ୍ୟ କେହି ଏହାର ସମସ୍କନ୍ଦ ହୋଇପାରିବେ ନାହିଁ। ଏ ବାଳକ ଭଗବାନ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ହେବ। ଏହାର ଧ୍ୟାନ କରିବା କ୍ଷଣି ସମସ୍ତଙ୍କର ସକଳ ସଙ୍କଟ ଦୂର ହୋଇଯିବ। ମୋର ବ୍ରହ୍ମାସ୍ତ୍ରରୁ ମଧ୍ୟ ଏ ସର୍ବଥା ମୁକ୍ତ ରହିବ। ଏସବୁ ବରଦାନରେ ପ୍ରସନ୍ନ ହୋଇ ଏବଂ ଦେବତାମାନଙ୍କର ପ୍ରାର୍ଥନା ଶୁଣି ବାୟୁଦେବ ପୁଣି ଥରେ ପୂର୍ବପରି ବହିବାକୁ ଲାଗିଲେ। ଫଳରେ ତିନି ଲୋକର ପ୍ରାଣୀ ପ୍ରସନ୍ନ ହୋଇ ଉଠିଲେ। ତେବେ ସଙ୍କଟମୋଚନ ମହାବୀର ହନୁମାନଜୀଙ୍କର ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।